Welcome back to Mami Jiten vlog. ଆଜି ତମ ମାମି ନାନୀ ଟିକେ ପସ୍ତାଲା ପସ୍ତାଲା ମୁଡ଼୍ରେ ଅଛେ, କାରଣ କାଲି ମା ଘରେ ଆସିଥିଲେ, ସେଟା ତ ମୋ ଲାଷ୍ଟ ବ୍ଲଗ୍ରେ ଦେଖି ଦେଇଥିବେ, ଅପଲୋଡ଼ କରି ସାରିଛେଁ। ଆଜି ହେଇଗଲାନ ନେକ୍ସଟ ଡେ। ଆଉ କାଲି ରାତି ଆକ୍ଚୁଆଲି ଆମେ ମାନେ କଥାବାର୍ତ୍ତା ଲାଗି ଲାଗି ହସି ମଜାକରେ ତମର ଦାଦା, ରିମା ଆଉ ମୁଇଁ ଆମେ 4 ବଜେ ତକ୍ କାଲି ପୁରା ହସିଛୁଁ ଖାଲି କଥାବାର୍ତ୍ତା ଲାଗି ଲାଗି। ଆଉ ରିୟାନ, ଆୟାନ, ପ୍ରିନ୍ସୁ ବି ଆମକୁ ଜଏନ୍ କଲେ ଲଗଭଗ 2-2:30 ବଜେ ତକ୍ ଏମାନେ ଚେତିଲେ ଆଉ ତାପରେ ଏମାନେ ଶୋଇ ପଡ଼ିଲେ। ମା ଥକିକିରି ଆସିଛେ ପୁରୀନୁ, ଫିର୍ ବି କହିଲା କି ମୋର୍ ଝି କେତେ କାମ ଧନ୍ଦା କରସି ବୋଲିକିନା ମୋର୍ ଗୋଡ଼ ହାତ ଚିପି ଦେଲା। ରିମା ବି କହିଲା କିନି, ନାନୀ, ରିୟାନ ଆୟାନ କ୍ରିକେଟ ଆଉ ବ୍ୟାଡ଼ମିଣ୍ଟନ ପ୍ରାକ୍ଟିସ୍ରେ ଯାଉଛନ୍, ଏତେ ଥକି ଯାଉଛନ୍, ଡେଲି ଆଟଲିଷ୍ଟ 10-10 ମିନିଟ୍ ହେଲେ ଗୋଡ଼ ଚିପି ଦେତୁ ବୋଲି। ଲେକିନ୍ ମୋତେ ସତ୍ କଥା କହେମି ବେଲେ ଏତ୍କି ସୁବିଧା ନାଇଁ ହେବାର୍ ଯେ ମୁଇଁ ଡେଲି 10-10 ମିନିଟ୍ ଚିପି। ହଁ, 2 ଦିନେ 3 ଦିନେ ଥରେ ଥରେ ଛୁଆମାନେ କହେସନ୍ ବେଲେ ସେତେବେଲେ ଚିପି ଚୁପା ଦେସି। ଡେଲିଟା ନାଇଁ ପାରବାର୍ ସତ୍ କଥା କହେମି ବେଲେ। ସେ ତ ମୋର୍ନୁ ବି ବେଶୀ କିଛି ହେସି ଦୁଇ ଛୁଆର୍ ଲାଗି। ମୁଇଁ ତ ଜନମ ହେଲା ଉତାରୁ ଇମାନଙ୍କୁ ପୁଅଜନ୍ତିଆ କରିଛେଁ, ଲେକିନ୍ ସେ ଜନମ ହେବାର୍ ଆଗରୁ ସେ ଇମାନଙ୍କର୍ ଲାଗି ତାର୍ ମାନେ ପୁଅଜନ୍ତିଆ କରୁଥିଲା ଯେ ନାଇଁ, ମୋର୍ ଛୁଆମାନେ ଯିଏ ବି ହେବେ ମୋର୍ ହି ଛୁଆମାନେ ଆନ୍ ସେଟା ବୋଲିକିରି ବହୁତ ସପନ ଦେଖେ ରିୟାନ ଆୟାନ ଲାଗି। ବେଲେ ସେ ଇମାନଙ୍କର ଦୁଃଖ କଷ୍ଟ କେନ୍ସି ଜିନିଷ ଦେଖି ନା ପାରେ ଟିକେ ବି। ମୁଇଁ ଗାଲି ଦେଲେ ବି ମତେ ମନା କରସି, କାଣା ଗାଲି ଦେସୁ ବୋଲିକରି, ସବୁବେଲେ କାଣା ଛୁଆମାନଙ୍କୁ ଚିଡ଼ଚିଡ଼ଉଛୁ, ରେସ୍ପେକ୍ଟଫୁଲି କଥା ଲାଗବୁ ରିୟାନ ଆୟାନ ସାଙ୍ଗେ ବୋଲିକରି। ତ ତମେ ମା ପୁଅ ସମ୍ଭଳ ବୋଲସି ମୁଇଁ, ଯାହା କରୁଛ କର ବୋଲସି। ତାପରେ କାଣା ହେଇଛେ ମେନ୍ ମୁଦ୍ଦା ଏଇଟା ଯେ 4:30 ବଜେ ଆଡ଼େ ମୁଇଁ ଫ୍ରେଶ୍ ହେଲି କାଲି ଆଉ ଶୁଇଛେଁ, ଆଉ ଯେନ୍ ଶୁଇଛେଁ ପୁରା ମଲା ମୁର୍ଦାର ଲେଖେ। ଇହାଦେ କାଲି ହିଁ ନାଇଁ, 2-3 ଦିନ ହଉଛେ ମୋର୍ ସାଙ୍ଗେ ଏନ୍ତା ହିଁ ହଉଛେ ଯେ ଖାଲି ଝୁମରୁଛେଁ ଆଉ ଶୁଉଛେଁ ପୁରାପୁରି। କାଁ ନିଶା ବାଗି ପୁରାପୁରି ସେ ତାର ମାନେ ନିଶା କାଣା ଢୁକିଛେ ମୁଡ଼କେ ଯେ କି ଜାନିଛେ ବୁଆ, ପୁରା ମଲା ମୁର୍ଦାର ଲେଖେ। ଆଜି ସକାଳୁ ମା ଘରେ ଗଲା ବେଲେ ପୁରା ମୋତେ ଉଠାଲେ ଯେ ଯାଉଛୁଁ ବୋଲି। ମୁଇଁ ଏନ୍ତା ମୁର୍ଦାର ଲେଖେ ଶୁଇଥିଲି ଯେ ମୁଇଁ ଜାନିବି ନାଇଁ ସେମାନେ ଯିବାରଟା। ଆଉ ଯେତେବେଲେ ମୁଇଁ ଉଠିଲି, ସବୁଆଡ଼େ ଘରର ଦେଖିଲି ଯେ କାହିଁ ଗଲେ ଗା ମା ଘରେ ବୋଲିକିରି। ବେଲେ ତମର ଦାଦାକେ ପଚରାଲି ବେଲେ ତମର ଦାଦା କହିଲେ, ଯା ଆଉ ଅଧା ଘଣ୍ଟା ଶୋଇ ପଡ଼ବୁ ଯା, ସେମାନେ ବରଗଡ଼ ପହଞ୍ଚି ସାରିଲେନ। ପୁରା ଫାଲତୁ ବୋଇଲେ ମୋତେ। ବେଲେ ତାପରେ ମୁଇଁ ନିଜକେ ନିଜ୍ ଏତ୍କି ପସ୍ତେଇ ଲାଗଲା ଯେ ଇ ଦୁଃଖମରା ଝୁମରା କେନ୍ ଆଡ଼ୁ ଆଉଛେ ଯେ ମୁଇଁ ତାର୍ ମାନେ ଜାନି ବି ନା ପାରବାର୍ ମା ଘରେ ପଲେଇ ବି ଗଲେ ବୋଲିକିରି। ମୁଇଁ ରିମାକେ ଫୋନ୍ କଲି ବେଲେ ତାପରେ ରିମା କହିଲା କି ଆମେ ଜାଣିଥିଲୁ ନାନୀ, ଯେତେବେଲେ ଉଠିବୁ ଛାତି ପିଟି ହେଇଯିବୁ ବୋଲିକିରି। ବାପା ଆଉ ମା ପରେ ମନା କଲେ ଯେ ନାଇଁ, ଶୁଇ ଦିଅ ଶୁଇ ଦିଅ। ବାପା ପରେ କହିଲେ କି ରାତି ତକ୍ 4:30 ବଜେ ତକ୍ ପୁଟୁର ପୁଟୁର ହେଇଛେ, ହସିଛେ, ଥକି ଯାଇଥିବା, ଶୁଇ ପଡ଼ୁ, ନା ଉଠ ବୋଲିକିରି। ଦେଖ, ଏନ୍ତା କଥା କିଏ କହେବା ସିବାୟ ମା ବାପାର? ଆଉ ମା ପରେ କହିଲା କି ଆମେ ବାହାରେ ଚାହା ପିଇଦେମୁ ବାବୁ, ନାଇଁ ଉଠ, ଥାଇ ଦିଅ ବୋଲିକରି। ବୋଲେ ମୋତେ ତ ଇହାଦେ ଉଠିଲି ସିନା, କଥା ବି ଲାଗଲି ନ ରିମା ସାଙ୍ଗେ, ଲେକିନ୍ ମୋତେ ସେ ପସ୍ତେଇଟା ଲାଗୁଛେ ନ, ବିଲକୁଲ ବି ଭଲ୍ ନା ଲାଗ୍ବାର୍। ଆଉ କାମ୍ ଧନ୍ଦା ବି କିତନି କିତନି ଅଛେ ମୋର୍। ମନ୍ଥଲି ଯେନ୍ତା ମୁଇଁ କାମ୍ ମୋର୍ କରସି ଥରେ ଡିପ୍ କ୍ଲିନିଂ, ଇୟରଲି ତ ମୋର୍ ଆହୁରି ଯେନ୍ ଡିଜାଇନ୍ର କାମ୍ ଯେ କହ ନାଇଁନ ପୁରା। ଇଲେକ୍ଟ୍ରିସିଆନ୍ କେ ପ୍ଲମ୍ବର ଯଦି ଦରକାର ଥିବା ତାର୍, ଲେକିନ୍ ଇଲେକ୍ଟ୍ରିସିଆନ୍ ଆର୍ କାର୍ପେଣ୍ଟର କେ ତ ସିଓର ଡକାସି, ସ୍କ୍ରୁ ମାନେ ଟାଇଟ୍ କରବା ଲାଗି, ଫ୍ୟାନ୍ ମାନେ ଉତରେଇକିରି ସେଟାକେ ସଫା କରବା ଲାଗି, ୱାସିଂ ମେସିନ୍ କେ ସାଇଡ଼୍ କରିକି ତାର ବ୍ୟାକ୍ ସାଇଡ଼୍ରେ ସବୁ, କାରଣ ପାଇପ୍ ଛୋଟ ଅଛେ ବେଲେ ସେ ସବୁ ସଫା ରଫା କରବାର୍ ଲାଗି। ସେ ସବୁ କାମ ଷ୍ଟାର୍ଟ କରମି। ମୁଇଁ ସମସ୍ତଙ୍କୁ ଫୋନ୍ କଲି ନ, ଆଇମି ବୋଲଛନ୍, କେତେବେଲେ ଆସିବେ କି ଜାନିଛେ। ଲେକିନ୍ ମୋର୍ ଡିପ୍ କ୍ଲିନିଂ ମୁଇଁ ଷ୍ଟାର୍ଟ କରିଦେମି। ଲେକିନ୍ ମୁଇଁ ଗଧା ବୁଡ଼ା ନୁହେଁ କରେ, ଏନ୍ତା ଯାଏସିଁ ପହଲା ଗାଧିକିରି ପୂଜା ଟିକେ କରିଦେମି, ତାପରେ କି କାମ ଧନ୍ଦା ସବୁ ଷ୍ଟାର୍ଟ କରମି। ପସ୍ତେଇ ପସ୍ତେଇ କାଁ କର୍ମା କହ, ପଛେ ଭେଟ ପଡ଼ମା। ଯେତେ ଦିନ ମୁଇଁ ରିୟାନକେ ଶିଖାଲି ନ କୋଲ୍ଡ କଫି ବନାବାରଟା, ସେ ଦିନକ ତିନି ଥର ଚାରି ଥର ଲେଖା ବନଉଛେ ଆଉ ସବୁ ଗୁର୍ସ ସାରି ଦଉଛେ। ଏଇଟା ମୋତେ କହିଲା କି ଆଜି ବି ବନାବୁ କି ମୁଇଁ ବନାମି କହ ବୋଲିଆ। ସେ ବନାଲେ ତ କେଚକେଚା ଟିକେ କରୁଛେ, ହି ରନ୍ଧାଘର ମୋର୍ କାମ ବଢ଼ଉଛେ। ବୋଲେ ସେଥିଲାଗି ମୁଇଁ କହିଲି କି ନି ଚାଲ, ତୋ ଲାଗି ବନାମି ଆଉ ଲଗେ ହାତ ମୁଇଁ ବି ପିଇଦେମି ଗିଲାସେ। ଆଉ ଏଇଟା ଆଫ୍ଟରନୁନ୍ରେ ସବୁ କାମ ରନ୍ଧାଘର ସାରିକିରି ମୁଇଁ ଆସିଲି ମୋର୍ ଡିପ୍ କ୍ଲିନିଂ ଷ୍ଟାର୍ଟ କରବାର୍ ଲାଗି। ଆଉ ଏଇଟା ଗଞ୍ଜେ ମୁଇଁ ପାନି ନେଇଛେଁ, ଏକଦମ ଲୁକୱାର୍ମ ପାନି, ଏଇଟା ହଲକା ହଲକା ଉଷୁମ ପାନି। ଆଉ ସେଥିରେ ହାର୍ପିକ୍ ଟିକେ ଦେଇଛେଁ, ଆଉ ଗୋଟେ କ୍ୟାପ୍ ଦେଇଛେଁ ମୁଇଁ ଲାଇଜଲ୍। ଲାଇଜଲ୍ ତ ସବୁବେଲେ ଦେସି, ଲେକିନ୍ ହାର୍ପିକ୍ ଇୟରଲି କ୍ଲିନିଂ ଏଇଟା ମୋର୍, ବୋଲେ ସେଥିଲାଗି ଟିକେ ଭଲ ଭାବେ ସଫା ହେବା ବୋଲିକିନା ହାର୍ପିକ୍ ଟିକେ ୟୁଜ୍ କରସି। ଆଉ ଏଇଟା ଗୋଟେ ସଫ୍ଟ କଟନ୍ କପଡ଼ା ମୋର୍ ପୁରୁଣା ନାଇଟି, ଭଲ ଭାବେ ସ୍କୁଇଜ୍ ଆଉଟ୍ କରିକିନା ପାନିରେ ଏଥିରେ ଭଲ ଭାବେ ମୁଇଁ ସାବୁନ ଲଗେଇ ଦେସି, କେନ୍ସି ବି ସାବୁନ ହେଲେ ଚଲବା। ଆଉ ପହଲାରୁ ଏଇଟା କବୋର୍ଡ଼କେ ଦେଖୁନ୍, ଯେନ୍ଟା ମୋର୍ ଷ୍ଟୋରେଜ୍ ଉପର ସାଇଡ଼୍ର, ସେଟାକେ ପହଲାରୁ ଖାଲି କରିଦେଇଛେ। ଆଉ ବର୍ଷକ ଥରେ ଯେହେତୁ ସଫା କରସି, ଏବେ ସ୍କ୍ରିନ୍ରେ ଦିଶୁଥିବା ଟିକେ ଦେଖ ଡଷ୍ଟ ହେଲା ବାକି, ଏଇଟା ପୁଛି ଦେସି। ଆଉ ତାପରେ କପଡ଼ାକେ ଆଉ ଥରେ ଚିପି ଦେସି ଆଉ ଆଉ ଥରେ ଶୁଖା କରିକିନା ପୁଛି ଦେସି। ଆଉ ଆଟଲିଷ୍ଟ 10 ମିନିଟ୍ ଛାଡ଼ି ଦେସି, 10ରୁ 15 ମିନିଟ୍, ଏଇଟା ଭଲ ଭାବେ ଶୁଖିଯିବା ବୋଲିକିରି। ମୋ ଲାଇଫଷ୍ଟାଇଲ୍ରେ ଇନକ୍ଲୁଡ୍ ଅଛେ daily routine, weekly routine, monthly routine ଆଉ ଇୟରଲି ରୁଟିନ୍। ଆଉ ଆଜି ଯେନ୍ଟା ମୁଇଁ ଆପଣମାନଙ୍କ ସାଙ୍ଗେ ସେୟାର କରୁଛେଁ ସେଟା ହଉଛେ ଇୟରଲି ରୁଟିନ୍। ଏଥର ଟିକେ ଲେଟ୍ ହେଇଗଲା, ନହେଲେ ମୁଇଁ ଡିସେମ୍ବରରେ ହିଁ କରିଦେସି। ଆଉ ଇ ସବୁ ଡିପ୍ କ୍ଲିନିଂ କରବାର୍ ଥୁ ଫାଇଦା ଏଇଟା ହେସି ଯେ ସବୁ ଜିନିଷ।
ମେଣ୍ଟେନାନ୍ସ ଲାଗି ନୂଆ କେ ନୂଆ ବି ରହେସି। ଆଉ ଯଦି ବାଇଚାନ୍ସ ଆମେ କେନ୍ସି ଜିନିଷ ଭୁଲି ବି ଯାଇଥିସୁଁ, ତ ସେଟା ସଫା କଲେ ମନେ ପଡ଼ିଯାସି ଯେ ଇଟା ଇନୁ ଅଛେ ବୋଲିକିରି। ଆଚ୍ଛା, ତ ଏଇ ବକ୍ସଟା ଏବେ ଶୁଖିଗଲାନ ବେଲେ ମୁଇଁ ଲକ୍ଷ୍ମଣ ରେଖା ଇନୁ ୟୁଜ୍ କରମି, କାରଣ ଇଟା ଆଏ ଆମର ୱାଟର ପ୍ରୁଫ୍ ଆଏ ସବୁ ପ୍ଲାଏ ଗୁଡ଼ିକ, ଲେକିନ୍ ଫିର୍ ଭି ମତେ ଯେହେତୁ ମୁଇଁ ପାନି ଦେଇକିନା ଶୁଖା କରିକିନା ପୁଛସି ଇୟରଲି ୱାନ୍ସ ଟାଇମ୍, ବେଲେ ମତେ ଫିର୍ ବି ଟିକେ ଏଇଥର ମୁଇଁ କର୍ପୂର ଗୁଲି ତ ଦେସି ହିଁ ଦେସି ସବୁ ମାସ, ଲେକିନ୍ ଫିର୍ ବି ମତେ ଟିକେ ଲକ୍ଷ୍ମଣ ଗାରଟା କାଟିଦେଲେ ଟିକେ ସୁବିଧା ହେ ସବୁଆଡ଼େ। ଇଟା ହଉଛେ କର୍ପୂର ଗୁଲି, ଆଉ ଇଟା ମୁଇଁ ସବୁ ମାସ ଦେସି, ଲେକିନ୍ ଉପରର କବୋର୍ଡ ମାନକୁ ମୁଇଁ ବର୍ଷକ ଥରେ ହିଁ ଡୁଙ୍ଗସି, ବାକି ବେଲି ହେତ୍କିରି କାମ ନାଇଁ ପଡ଼େ, ହେଥିର୍ଲାଗି ଟିକେ ବେଶୀ କରି ଦେଇଦେସି। ଆଚ୍ଛା, ତ ଇ ପଛପଟେ ତିନିଟା ବ୍ୟାଗ୍ ଦିଶୁଥିବା, ଇ ତିନିଥିରେ ମୁଇଁ ମୋର୍ ସବୁ ପୁରୁଣା ଶାଢ଼ୀ ଗୁଡ଼ାକ ରଖିଛେଁ, ତାର୍ ମାନେ ଯେନ୍ଟା ଟିକେ ବେଶୀ ହେଭି ୱାର୍କ ଅଛେ, ଯେନ୍ଟା ଟିକେ ଚୁମକି ମାନେ ଚକମକ ହଲକା ହଲକା ଯେନ୍ଟା କି ଆଗରୁ ଚଲୁଥିଲା, ସେଟା ମୁଇଁ କିଛି ବି ନାଇଁ ପିନ୍ଧବାର୍ ଆଉ ବେଲେ ସେଥିର୍ଲାଗି ମତେ ଦେଖୁଥିଲେ ବି ମୋର୍ ମୁଡ୍ ଟେନସନ୍ ଲାଗ୍ସି। ଲେକିନ୍ ସବୁ ଗୁଡ଼ାକ କଷ୍ଟଲି ହେ ବେଲେ କାହାକୁ ହେନ୍ତା ଦେଇ ବି ନାଇଁ ହୁଏ, ସେଥିର୍ଲାଗି ବୋଲିକିନା ରଖିଦେଇଛେଁ। କାମ କିଛି ନା ଆସେ ଜାନିଛେଁ, ଲେକିନ୍ ମୋର୍ ବି ଏନ୍ତେ ଲୋକ୍ କେହି କାମ ନା ଆସବାର୍ ଯାହାକି କି ମୁଇଁ ଦେଇଦେମି ବୋଲମି ବେଲେ ସେଥିର୍ଲାଗି ମୁଇଁ କହେସି କି ଉପରର ୱାର୍ଡରୋବ୍ ମାନେ ତ ମୋର୍ କିଛି କାମ ନାଇଁ ଆସବାର୍ ଇହାଦେ, ବେଲେ ସେଟା ମୋର୍ ଇ ସବୁ ଜିନିଷ ଷ୍ଟୋରେଜ୍ କରବାର୍ ଲାଗି ମତେ ସୁବିଧା ହେ, ହେଥିର୍ଲାଗି ମୁଇଁ ପ୍ୟାକ୍ କରିକିରି ସବୁ ରଖିଦେଇଛେଁ। ଆଇରନ୍ ମାରି ମାରି ସବୁ ରଖିଛେଁ, ଲେକିନ୍ ମଝିରେ ମୁଇଁ ଥରେ ଫୋଲ୍ଡ ଖୁଲିକିରି ଦେଖ୍ସି, ତାର୍ ମାନେ କେନ୍ତା ହେଇଛେ କେନ୍ତା ନାଇଁ ବୋଲିକିରି। ଇଥର ନାଇଁ ଦେଖେ, ମୁଇଁ ବହୁତ ବିଜି। ଗୋଟେ ଜିନିଷ ଦେଖାମି, ଟିକେ ରହ, ମୁଇଁ ସେକେଣ୍ଡ ବାଲା ଯେତେବେଲେ ୱାର୍ଡରୋବ୍ ଖୁଲମି ସେତେବେଲେ ଦେଖାମି। ଆଚ୍ଛା, ତ ମୁଇଁ କହୁଥିଲି ମୋର୍ ସେକେଣ୍ଡ କବୋର୍ଡ ଖୋଲିଲେ ମୁଇଁ ଦେଖାମି ଗୁଟେ ବଢ଼ିଆ ଜିନିଷଟେ ବୋଲିକିରି, ସେଟା କାଣା ମୁଇଁ ଦେଖେଇ ଦଉଛେଁ। ସେଟା ହଉଛି ଇଟା। ଇଟା ମୋର୍ ରିୟାନ ଆୟାନ ଯେତେବେଲେ ଫର୍ଷ୍ଟ ଟାଇମ୍ ତାର୍ ମାନେ କପଡ଼ା ଏତ୍କି ଟ୍ୱିନ୍ସ ଆନ୍ ତ ନୋ ଡାଉଟ୍ ପତଲା ହିଁ ହେବେ ତାଙ୍କୁ। ଏବେ ତ ବହୁତଟେ ତାର୍ ମାନେ ଅପସନ୍ ଅଛି, ପୁରା ଜିରୋ ସାଇଜ୍ ନୁ ବି ସାନ ସାଇଜ୍ର ତାର୍ ମାନେ ଛୁଆମାନଙ୍କୁ ମିଲି ଯାଉଛେ। ସେତେବେଲେ ନାଇଁ ମିଲୁଥାଇ ବେଲେ ଇଟା କପଡ଼ା ଘିନିକିରି ଆମେ ବନେଇ ବୋଲିଥିନୁ ସ୍ପେଶାଲ ଛୁଆମାନେ ପିନ୍ଧବେ ବୋଲି। ଆଉ କେତେ ଛୋଟ ସାଇଜ୍ର ଦେଖ, ମାନେ ମୋର୍ ଗୁଟେ ଏନ୍ତା କଲେ ହେଇଯାଉଛି। ତାପରେ ବହୁତ କମ୍ ଦିନ ଲାଗି ଇଟା ପିନ୍ଧିଲେ, ମାନେ 10-15 ଦିନ ପିନ୍ଧିଥିବେ କି 20 ଦିନ ଆଡ଼େ, ତାପରେ ତାଙ୍କର ୱେଟ୍ ବଢ଼ତେ ଗଲା ବେଲେ ଇଟା ଆଉ କାମ ନା ହେଲା, ମାନେ ତାଙ୍କୁ ଆଉ ଲାଗଲା ନାଇଁ। ଆଉ ତାପରେ ଦେଖ, ଆଉ ଟିକେ ଟିକେ ଯେତେବେଳେ ଛୁଆମାନେ ବଡ଼ ହେଲେ, ମାନେ 2 ମାସ 3 ମାସ ବେଲେ ଇଟା ହଉଛେ ମୋର୍ ରିୟାନ ପିନ୍ଧେ ଇଟା ତାର ଉପର ସାର୍ଟ ଆଉ ତାର ସାଙ୍ଗେ କେଫରି। କେଫରି ବି କେତେ ଛୋଟଟା ଦେଖ, ତାକେ 1/3 ହୁଏ ବେଲେ କେତେ ଇଟା ତାର ମାନେ ଛୋଟ ଛୋଟ ଥିଲେ ସେ ଟାଇମ୍ର। ତାପରେ ତାଙ୍କର ଇଟା ହଉଛେ ଲଙ୍ଗୋଟ, ଘରେ ସେମାନେ ପିନ୍ଧନ୍। ତାପରେ ଶୀତ ମାସେ ଜନ୍ମ ହେଇଥିଲେ ବେଲେ ଯେନ୍ଟା ଆକ୍ଚୁଆଲି ଇଟା ତାଙ୍କର କମ୍ବଲ ଦେଖ, ରିୟାନ ଆୟାନର ଇଟା ହଉଛେ କେତେ ଛୋଟ ଛୋଟ। ରିୟାନ ଆୟାନ ସୋର କର ଦେବୁ, ଏନ୍ତା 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 ଗୋଡ଼ କରିକିରି ଯେନ୍ ଅଲଗେଇ ଦିଅନ୍ କମ୍ବଲଟା ହେଲା। ତାପରେ ଇଟା ହଉଛେ ତାଙ୍କର କାତ, କାତ କହେସି ମୁଇଁ, ହାତେ ଥଣ୍ଡା ନା ଧରବା ବୋଲିକିରି ଇଟା ଆନି ଦେଇଥିଲେ ତାର ବାପା। ଆଉ ସକ୍ସ ବି କେତେ କୁନୁ କୁନୁଟା ଦେଖ, ପୁରା ଏକଦମ କୁନୁ କୁନୁଟା। ତାପରେ ଇଟା ଶିଶୁରୁ ଆନିଥିଲେ ସୁଚିତ୍ରା ଆନି ଆଉ ତାର ବାପା ଯାଇକିରି। ଇଟା ହଉଛେ ଫୁଲ୍ ସ୍ୱେଟର ଆଉ ତାର ସାଙ୍ଗେ ଇଟା ଟୋପି, ସକ୍ସ ବଗେରା। ଆଉ ଇଟା ଗୁଟେ ହଉଛେ ହାଫ ସ୍ୱେଟର, କେତେ କୁନୁ ଗୁଟେ ଦେଖ ତ, ମତେ ସେ ଟାଇମ୍ ସବୁ ସୋର ପଡ଼ି ଯାଉଛି। ତାପରେ ଆଉ ରହ ଦେଖଉଛେ, ଏଇଟା ଯେତେବେଲେ ବର୍ଷେ ହେଲା ବାପା ଯାଇଥିଲେ କେନି ଗୋଟେ ବାହାରକେ ବେଲେ ରିୟାନ ଆୟାନ ଲାଗି ଇଟା ସୁଟ୍ ଆନିଥିଲେ ଫାର୍ଷ୍ଟ ବର୍ଥଡେରେ ସେମାନେ ପିନ୍ଧବେ ବୋଲିକିରି। ଆଉ ଏଇଟା ଥ୍ରୀ ପିସ୍ ବାଲା ଥିଲା ଦେଖ, ରାତିର୍ ବେଲି ପିନ୍ଧବେ ବେଲେ ଟିକେ ଚକମକ ହେଲେ ଭଲ। ଏଇଟା ହଉଛେ ତାର କୋଟ୍, ଏଇଟା ହଉଛେ ତାର କୋଟ୍। ଇଟା ପିନ୍ଧିଥିଲେ ଖାଲି ବେଲେ, ଆଉ ପିନ୍ଧା ପୁନ୍ଧି ନାଇଁ କରି। ବର୍ଷକ ମୁଇଁ କାଣା କରସି ନା, ଏଇଟା ଥରେ କାଚିକିନା ଡେଟଲ କପଡ଼ାରେ ଫେର୍ ଧୋଇକିନା ଫେର୍ ଶୁଖେଇ ଦେସି, ତାକି ମୁଇଁ ଯେତେବେଲେ ବି ଇୟରଲି ଥରେ ସବୁ ଯେନ୍ ସଫା କରସି ଇତା କରି ଜିନିଷଟା ଯେତେବେଲେ ଶୁଙ୍ଘ, ଇହାଦେ ବି ଟିକେ ବି ଗନ୍ଧବା ନାଇଁ, ବାସବା ନାଇଁ, କିଛି ବି ନାଇଁ। ଆଉ ଏଇଟା ମୁଇଁ କାଚିକିରି ଫେର୍ ଥରେ ଆଜି ବି ରାତି ଏଇଟା କାଚିଦେମି, ଶୁଖେଇଦେମି ଆଉ ସକାଳୁ ଫେର୍ ଫୋଲ୍ଡ କରିକି ରଖିଦେମି। ବେଲେ ମୁଇଁ ଭାବିଲି କି ଚାଲ ଆପଣମାନଙ୍କର ସାଙ୍ଗେ ବି ସେୟାର କରସି ବୋଲିକରି। ଆଉ ଗୋଟେ ଜିନିଷ ଦେଖଉଛେ ରହ। ଟିକେ ଟିକେ ରିୟାନ ଆୟାନ ଯେତେବେଲେ ବଡ଼ ହେଲେ, ଇଟା ଫାର୍ଷ୍ଟ ବ୍ୟାଡମିଣ୍ଟନ ହେ ସେମାନଙ୍କର, ଇଟା ବି ପୁଛି ପୁଛା କରି ରଖମି। ଆଉ ଇଟା ହଉଛେ କ୍ୟାରମ ବୋର୍ଡ, ସେ ଗୁଟି ମାନେ ବି ସବୁ ରଖିଛେଁ। ତାପରେ ସବୁ ତ ରଖି ନା ହୁଏ ହେନ୍ତେ, ଲେକିନ୍ ଯେନ୍ଟା ସେମାନେ ତାଙ୍କର ଦିହେ ପିନ୍ଧିଛନ୍ ଆଉ ସେଟା ଭଲ ଅବସ୍ଥାନ ଅଛି, ମୁଇଁ ସେଟା ଗୁଟେ ତାର ମାନେ ମେମୋରି ହିସାବେ ରଖିଛେଁ। ଆଉ ଯଦି ଭଗବାନ ଚାହିଁଲେ, ଯଦି ବୁଢ଼ୀ ହେବାର ତ ବଞ୍ଚିଲି ବେଲେ ମୋର୍ ନାତିମାନଙ୍କୁ ବି ମୁଇଁ ଏଇଟା ପିନ୍ଧାମି, ଆଟଲିଷ୍ଟ ଥରେ ଲେଖା ତ ପିନ୍ଧାମି, ଯାହା ବି ବୋଲୁ ମୋର୍ ବହ, ହଁ ବୋଲୁ ନା ବୋଲୁ। ତାପରେ ଆଉ ଗୋଟେ ଜିନିଷ ଦେଖ, ଫୁଲ୍ ପ୍ୟାଣ୍ଟ ଦେଖ ରିୟାନ ଆୟାନର କେତେ, ମାନେ ଫୁଲ୍ ପ୍ୟାଣ୍ଟ କେତେ ଛୋଟ ସାଇଜର ଥିଲା। ଆଉ ଗୋଟେ ଦେଖେଇ ଦଉଛେଁ, ଇଟା ହଉଛେ ହଗିସ୍। ଆକ୍ଚୁଆଲି ଇ ହଗିସ୍ଟା ଏଥିଲାଗି ମୁଇଁ ରଖିଛେଁ ଆଜ୍ ଦିନ ତକ୍ ଯେ ଯେତେବେଲେ ମୁଇଁ ରିୟାନକେ ପିନ୍ଧାଲି, ସେ କହି ଜାନିଥିଲା ନ ଯେ ମତେ ସୁସୁ ଲାଗୁଛେ ବୋଲିକିରି। ବେଲେ ସେ ଏଇଠୁ ମୁତାମୁତି କିଛି ନା କରି, ଲେକିନ୍ ଯେହେତୁ ତାର ବଡିରେ ଏଇଟା ଟଚ୍ ହେଇଥିଲା, ସେଥିଲାଗି ଇଟାକେ ବି ମୁଇଁ ସାଇତିକିନା ରଖିଛେଁ, ଆହା ମୋର୍ ରିୟାନ ଇଟା ପିନ୍ଧିଥିଲା ଗା ବୋଲିକିରି। ଆଉ ଇଟା ଦେଖିଲେ ମତେ ସେ ଦିନ ସବୁ ଜିନିଷ ସୋର ପଡ଼ି ଯାସି, ବହୁତ ଇମୋସନାଲ ହେଇଯାସି ସବୁ ଜିନିଷ ମାନେ ଦେଖିଲେ। ତମକୁ କିଛି ନା ଲାଗବାର ଗୋ?
ଲାଗଲେ ଆମର ମେଲ୍ ପର୍ସନ୍ ମାନେ ଯାହା ହେଲେ ବି ଭିତରେ ରଖସୁଁ ନା।
ରଖିଦବ, ମୁଇଁ ତ ବାହାର କରିଦେସି। ଆଚ୍ଛା, ଯେତେବେଲେ ସେମାନେ ନର୍ସରୀରେ ପଢୁଥିଲେ, ସେତେବେଲେ ଯେତେବେଲେ ତାଙ୍କର ବୁକ୍ସ ମାନେ କପି ମାନେ ଦେଖିବି ବେଲେ ସବୁ ଲେବଡ଼ି ଲେବଡ଼ି ହେଇଯାଏ। ସେ ବୁକ୍ସ କପି ସବୁ ରଖିଛେଁ, ଲେକିନ୍ ସବୁ କିଛି ସେୟାର କଲେ ଭିଡ଼ିଓଟା ବହୁତ ଲମ୍ବା ହେଇଯିବା, ତ ନେକ୍ସଟ ଇୟର୍ସରେ ସେୟାର କରମି ତାଙ୍କୁ, ସେତେବେଲେ ସେୟାର କରମି। ବହୁତ ବଢ଼ିଆ ଜିନିଷ ମାନେ ଏଇଟା। ମୁଇଁ ତ ଏଇଟା ସାଫ ସୁତରା କରି ରଖିଥିଲେ ମତେ ଏନ୍ତା ଲାଗ୍ସି ରିୟାନ ଆୟାନ ଇହାଦେ ବି ସାନ ଅଛନ୍, ଆଉ ସେଇଟା ଯେହେତୁ ଭଲ୍ ସ୍ମେଲ୍ ଆସୁଛି, ଯେହେତୁ ବହୁତ ଦିନ ରଖିଦେଇଥିବ, କଚାକୁଚି ନା କଲେ ଗନ୍ଧସି, ତେଲ ଚିଟ ତେଲ ଚିଟ ଟାଇପ୍ର। ଲେକିନ୍ ମୁଇଁ ବର୍ଷକ ଥରେ ଏଇଟା ମେଣ୍ଟେନ୍ କରସି, ଧୁଇ ଧୁଆ କରି ବେଲେ ମତେ ଇହାଦେ ବି ରିୟାନ ଏଇଟା ଜଷ୍ଟ ପିନ୍ଧିଛନ୍, ଏଇଟା ଚଉତିକି ରଖିଛେଁ ବାଗିର୍ ଲାଗୁଛି। ତ ଏଇଟା ଆଜି ରାତି କାଚମି ସବୁ ଫିର୍। ହି ଦୋନ୍ ଇଟା ହଉଛେ ରିୟାନ ଆୟାନର ଫାର୍ଷ୍ଟ ତାଙ୍କର ଯେନ୍ ଭାତ ଖୁଆ ହେଇଥିଲା ସେ କାର୍ଡ଼। ତାପରେ ଇଟା ରିୟାନ ଆଉ ଆୟାନର ID card. ତାପରେ ଇଟା ହଉଛେ ଫାର୍ଷ୍ଟ ବଟଲ ରିୟାନ ଆୟାନର। ଇଟା ହଉଛେ ସ୍କୁଲର ଫାର୍ଷ୍ଟ କମ୍ପାସ ବକ୍ସ। ଦୁଇ ଜଣଙ୍କର ଭିତରୁ କାହାରଟା ଗୁଟେ ଯେ ଭାଙ୍ଗି ଭୁଙ୍ଗା ବି ଦେଇଛନ୍, ଲେକିନ୍ ଫାର୍ଷ୍ଟ ଆଏ ବୋଲିକିରି ଇଟା ମୁଇଁ ରଖିଛେଁ। ତାପରେ ଇଟା ହଉଛେ ଫାର୍ଷ୍ଟ ଘଡ଼ି, ଇଟା ହଉଛେ ଫାର୍ଷ୍ଟ ଚଷମା। ଇ ପରଫ୍ୟୁମ୍ ରିୟାନ ଆୟାନକେ ମୁଇଁ ପହେଲା ମଖଉଥିଲି, ସେମାନଙ୍କୁ ହିଁ ମଖେଇ ମଖେଇ ସାରିଛେଁ, ତ ଇଟା ବି ଆଉ ନାଇଁନ, ଆଉ ଇଟା ବି ରଖିଛେଁ। ତାପରେ ରିୟାନ ଆୟାନ ଫାର୍ଷ୍ଟ ଟାଇମ୍ ଯେତେବେଲେ ସେରେଲାକ୍ ଖାଇଥିଲେ କି ଗୁରସ ବି ପିଇଥିଲେ, ତ ଇଥୁ ହିଁ ଦିଆ ହେଇଥିଲା, ବେଲେ ହସ୍ପିଟାଲରେ ଥିଲା ବେଲେ ଇଟା ଆନିଥିଲେ ତାର ବାପା, ତ ଇଟା ବି ସେଥିଲାଗି ମୁଇଁ ସାଇତିକିରି ରଖିଛେଁ। ଇଟା ଗୁଟେ କି ଜାନି, ଇଟା ହିଁ ଛୁଆମାନେ ସାନ ବେଲେ ଖେଲୁଥିଲେ, ଖାଲି ହାତେ ଧରନ୍, ସବୁବେଲେ ଧ୍ୟାନ ଦେବାର୍ ଲାଗି ପଡ଼େ, ମୁହଁ ଭିତରକେ ନାହେଲେ ଢୁକେଇ ଦେବେ ବୋଲିକରି। ଆଉ ଇଟା ହଉଛେ ଫାର୍ଷ୍ଟ ଖେଲନା ରିୟାନ ଆୟାନର, ଯେନ୍ଟା କି ଇଟା ପେଁ ପେଁ ବାଜେ ଆଘୋ, ବେଲେ ଶୁଇଥିଲା ବେଲେ ବହୁତ ପେଁ ପେଁ କରିକରି ଆଟ୍ରାକ୍ଟ କରୁଥିଲି ତାହାକୁ। ଇଟା ହଉଛେ ରିୟାନ ଆୟାନର ଫାର୍ଷ୍ଟ ପପ୍, ପାଉଡର ପପ୍। ଆଉ ଇଟା ହଉଛେ ଫାର୍ଷ୍ଟ ତାଙ୍କର ଟୁଥବ୍ରଶ ଆଉ ଟଙ୍ଗ କ୍ଲିନର। ଇଟା ଜଣକରଟା ହିଁ ରଖିଛେଁ ସବୁ ଗୁଟେ ଗୁଟେ, ଯେନ୍ଟା ଭଲ୍ ଥିସି, ଡବଲ ଡବଲ ବେଶୀ ଜାଗା ଇଏ ଖାଇବା ବୋଲିକିନା, ସେଥିର୍ଲାଗି ଗୁଟେ ଗୁଟେ ହିଁ ରଖିଛେଁ ଦୁଇ ଜଣକରଟା। ଉପର ସାଇଡ୍ ୱାର୍ଡରୋବ୍ ସଫା କଲା ଉତାରୁ ତାପରେ ପାନିଟାକେ ଚେଞ୍ଜ କରିଦେଲି ଗଞ୍ଜର, ଆଉ ଇଟା ଦୁହି ବେଡରୁମ୍ର ବେଡ୍କେ ସାଫ କରୁଛେଁ, ଆଉଟର ସାଇଡ୍ ବି ଆଉ ଇନସାଇଡ୍ ବି। ମୋର୍ ହିସାବେ କ୍ଲିନିଂର ରୁଟିନ୍ ମାନଙ୍କୁ ନିଜର ଲାଇଫଷ୍ଟାଇଲରେ ନିଶ୍ଚୟ ଇନକ୍ଲୁଡ୍ କରବାର୍ କଥା। ସେଥିରେ ଗୁଟେ ପଜିଟିଭ୍ ଭାଇବ୍ ଆଏସି, ଆଉ ଘର୍ ସାଫ ସୁତରା କଲେ ସବୁ ଜିନିଷ୍ ବହୁତ ଶାନ୍ତି ସୁକୁନ ବି ଲାଗ୍ସି। ଆଜକାଲ ବହୁତ ଚିଡ଼ଚିଡ଼ ହଉଛେଁ, ଆଗରୁ ଏତ୍କି ନାଇଁ ଚିଡ଼ଚିଡ଼ ହଉଥାଇ, କାରଣ ସାଫ ସୁତରା କରବାର୍ ଲାଗି ମୁଇଁ ଏକଲା ଆଉ କେଚକେଚା କରବାର୍ ଲାଗି ମୋର୍ ଦୁଇଟା 15 ବର୍ଷିଆ ଜୁଆନ ଜୁଆନ ପୁଅ। ଗୁଟେ ହିଁ କାମ ବଞ୍ଚିଛେ, ଲକ୍ଷ୍ମଣ ରେଖା ଦେବାର୍ ସବୁଆଡ଼େ। ସେ ଏବେ ଯୋଉ ଚାଣ୍ଟି ଏବେ ଗୁଟେ ନା ଆସବାର୍, ଏବେ ଗୁଟେ କାଁ ପୋକ୍ ଆସୁଛି ବୋଲେ ସେଥିର୍ଲାଗି ଇଟା ଦେବାର୍ ଜରୁରୀ। ସବୁଆଡ଼େ ଦେଇଦେଲେ ଟେନସନ୍ ଫ୍ରି ମୁଇଁ। ଆଉ କହିଦଉଛେ, ତେନି ବାପୁ କେହି ଖଟେ ବସିକିରି ଆଉ ଖାଇବନି।
ଆଜ୍ଞା।
ବୁଝିଲ?
ଆଜ୍ଞା।
ଯେତେବେଲେ ଯେତେ ନାଇଁ ବେଲେ ବି, ଯେତେ ଭଲ୍ କରି ଖାଇଲେ ବି ପାର୍ଟିକଲ୍ସ ମାନେ ତାର ଫୁଡ୍ର ପଡ଼ସି ହିଁ ପଡ଼ସି ଘରେ, ମୁଇଁ ଜାନିଛେ। ଆଉ ଯଦି କହବ ବେଲେ ଏଥର ପ୍ରୁଫ୍ ବି ଦେମି।
ଦରକାର ନାହିଁ।
ଦରକାର ନାହିଁ? ଆଚ୍ଛା।
Almost surrender.
ହଁ, ତାର ମାନେ ଦେଖ, ତୁମର ଦାଦା କହୁଛନ୍ ଯେ ଖାଏସନ୍ ଖଟେ ବୋଲି। ଖଟେ ନାଇଁ ଯୁଗେ ଗୋ ଖାଇଲେ। ଅଲଗା କାଏଁ ଲାଗି ଯୁଗୁ ନା ଯୁଗୁ, କେଚକେଚା ହେବା ବୋଲି ନାଇଁ ଯୁଗେ, ହେଲା। ତୁମେ ନିଜେ ଭାବ, କେତେ ମୁଇଁ ଇ କାଣା କିଟା କର୍ପୂର ଗୁଲି ଆଉ ଲକ୍ଷ୍ମଣ ରେଖା ସାରୁଛେଁ ଭାବ। କାଲି ଯଦି ନିରାକାର ନାଇଁ ଆସଲେ, ଇଲେକ୍ଟ୍ରିସିଆନର ବି କୋର୍ସ କରମି ତେରୁ, ବୁଝିଲ କି ନି? ବହୁତ ସାରୁଛନ୍ ମାନେ, ସୁରଥ ଗୁଟେ, ନିରାକାର ଗୁଟେ, କେବେ ବି ଜଲ୍ଦି ନାଇଁ ଆସନ୍, ଡାକବ ବେଲେ ପୁରା, ବୁଝିଲ? ମତେ କାର୍ପେଣ୍ଟର ଏଇଟା ସବୁ ନିଜେ ଯେନ୍ତା ହେସନ୍, ମତେ ଶିଖବାର୍ ଲାଗି ହିଁ ପଡ଼ବା ସବୁ ଜିନିଷ।
ହାତ ହାତ ଦେଖିକିରି।
Don't worry. ଏଇଟା ଟିକେ ଶୁଖି ଯାଉ, ସେ ସାଇଡ୍ ସେ ଆଲି ନୁ। ଏ ଦେଖ ବାଲ୍ଟି, ଦେଖ ବାଲ୍ଟି।
ପୁରା ଦିଶୁଛେ କ୍ୟାମେରା ତେ। ହାତୀର ବାଲ ହେଲେ ବି ନାଇଁ ଦିଶେ। ଚଲ।